ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଟନଟା ତ ସବୁବେଳେ ଭଲ ଆଉ। ଗୋଟେ ପିସ୍ ଆଳୁ ଦେଇଛନ୍ତି ଆଉ ସବୁ ମାନେ ଭଲ ଭଲ କଣ୍ଟା କଣ୍ଟା ପିସ୍ ଦେଇଛନ୍ତି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. So friends, ମୁଁ ଏବେ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୁନା ଭାଇ ମଟନ୍ ପଏଣ୍ଟରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ଆଉ ଆସନ୍ତୁ ଯିବା। ତ ଏବେ ଆସିଗଲା ଆମର ପପୁ। ଖୁବ୍ ଶୀଘ୍ର ଆସିଯିବ ଆମର ଖାଦ୍ୟ। କାଜୁ କିସମିସ୍ ପଡ଼ିକି ଆସିଗଲା ମୋର ଏବେ ମଟନ୍। ତୋର କ'ଣ ଚିକେନ୍? ଏ ମହାଶୟ ଆମର ଚିକେନ୍ ଖାଇବେ, ଚିକେନ୍। ମୋର କିନ୍ତୁ ମଟନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଟନଟା ତ ସବୁବେଳେ ଭଲ ଆଉ। ଗୋଟେ ପିସ୍ ଆଳୁ ଦେଇଛନ୍ତି ଆଉ ସବୁ ମାନେ ଭଲ ଭଲ କଣ୍ଟା କଣ୍ଟା ପିସ୍ ଦେଇଛନ୍ତି। ଦେଖନ୍ତୁ। ଏବେ ଆସିଗଲା ସାଲାଡ଼, ଭାତ, ମଟନ୍, ସାଲାଡ଼ ସବୁ ଆସିଗଲା। ତାର ଖାଲି ଚିକେନଟା ଆସିବ। ତ ଚିକେନ କାହିଁ, ଖାଲି ଭାତ ଖା ନହେଲେ। ମୋର ଏବେ ଆସିଯାଇଛି ମଟନ୍, ଭାତ, ସାଲାଡ଼। ତାର ଆସିଗଲା ଏବେ ଚିକେନ। ଟେଷ୍ଟ କରିକି କହ କେମିତି ଲାଗୁଛି। ତାର ଆସିଯାଇଛି ଚିକେନ, ସାଲାଡ଼, ଭାତ। ସେ ଆଉ ରହିପାରୁନି, ଜଲ୍ଦି ଜଲ୍ଦି ଖାଇଦେଉଛି। ଖାଉନୁ, ଟେଷ୍ଟ କରିକି କହ କେମିତି ଲାଗୁଛି। କେମିତି ଲାଗୁଛି? ଭଲ। ତ ମୁଁ ଯାଉଛି ଏବେ ମଟନ୍ ଟ୍ରାଏ କରିବି। ସେ ତ ଚିକେନ ଟ୍ରାଏ କଲା। ମୁଁ ମଟନ୍ ଟ୍ରାଏ କରିସାରେ ତାପରେ ଚିକେନ ଟ୍ରାଏ କରିବି। ଫାର୍ଷ୍ଟ ମଟନ୍ ଟ୍ରାଏ କରିବା, ତାପରେ ଭାତ ଖାଇବା। ମସ୍ତ ହେଇଛି। ଟ୍ରାଏ କର ତୁ ବି। ତୁ ବି ଟ୍ରାଏ କରିବୁ, ମସ୍ତ ହେଇଛି ମଟନଟା। ଚିକେନ ଟ୍ରାଏ କରିବା। କିଛି ଚିକେନ ଟ୍ରାଏ କରିବା। ଚିକେନ ମଟନ ଦୁଇଟା ଯାକ ମସ୍ତ ହେଇଛି। ତୁ ମଟନ ଟ୍ରାଏ କର, କହ କେମିତି ଲାଗୁଛି। ମଟନ କହ କେମିତି ଲାଗୁଛି। ମଟନଟା କେମିତି ଲାଗୁଛି? ଝୋଳ ଟିକେ ଖା ତ। ଝୋଳଟା ପୁରା ଅଲଗା ପ୍ରକାର ଲାଗୁଛି। ଏକଦମ ମସ୍ତ ହେଇଛି। ଦେଖନ୍ତୁ, ଏଠି ଝୋଳ ପକେଇଦେଲି, ଆଳୁ ପକେଇଦେବା, ଟିକେ ଗୋଳେଇ ଦେଇକି ଖାଇବା, ଦେଖିବା କେମିତି ଲାଗୁଛି ଆଉ।
20ଟା ଦିଅ।
ଭାତ ଟିକେ ପକେଇ ଅଲଗା ପ୍ରକାର ଲାଗୁଛି। ତୁ ମଟନ ଖାଉନୁ କଣ ପାଇଁ? ଭଲ ଲାଗୁନି? ବଢ଼ିଆ ଲାଗୁଛି। ସାଲାଡ଼ ନଦୀ ଦହି ପଡ଼ିଛି।
ଚର୍ବିଟା। ହେଇଗଲା, ଆସିକି ଏଇଠି ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଆସିକି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ମୁଁ ଯଦି ମୁଁ ତ ଖାଉଛି, ମୁଁ କହୁଛି, ଆପଣ ଜାଣିପାରୁନଥିବେ। ଆସିକି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେମିତି ଟେଷ୍ଟ ଅଛି। ଚାଉଳଟା ପୁରା ଏକ ନମ୍ବର ଅଛି, ପୁରା ସରୁ ଚାଉଳ, ପୁରା ଘିଅ ଅନ୍ନ। ତାପରେ କାଜୁ କିସମିସ୍ ଟିକେ ପଡ଼ିଛି ଆଉ ଟିକେ ଲେମନ୍ ଚୁପୁଡ଼ା ହେଇଛି ହାଲକା, ପୁରା ବାସ୍ନା ଆସୁଛି, ଅଲଗା ପ୍ରକାର ଲାଗୁଛି।
ଭାଇ, ପାଣି ସିଷ୍ଟମ, ଭାଇ, ପାଣି ସିଷ୍ଟମ ନାହିଁ।
ପୁରା ସରୁ ଚାଉଳଟା ପାଟିକୁ ପୁରା ମାନେ ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। କେମିତି ଲାଗୁଛି କହୁନୁ? ମୋତେ ତ ପୁରା ମସ୍ତ ଲାଗୁଛି। ମାନେ ସରୁ ଚାଉଳଟା, କାଜୁ କିସମିସ୍ ପଡ଼ିଛି ଆଉ ମଟନ୍।
ନା।
ଖାଇକି ଶେଷ ହେଇଗଲା। ବହୁତ ହି ଭଲ ଟେଷ୍ଟ ଥିଲା। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ମୋତେ ତ ବହୁତ ଭଲ ଲାଗିଲା। ତ ଆସନ୍ତୁ, ଆପଣମାନେ ବି ଟ୍ରାଏ କରିବେ। ତ ବାହାର ଲୋକ ଠିଆ ହେଉଛନ୍ତି ଖାଇବାକୁ ନା, ତ ସେଥିପାଇଁ ଯାଉଛି ବାହାରେ ଆପଣମାନଙ୍କୁ କହିବି। ଚାଲନ୍ତୁ। ମାଉଥ ରିଫ୍ରେସର୍ ପଳେଇ ଆସିଲା ଗୋଟେ। ତ ଖାଇବା ସରିଗଲା, ଏବେ ଏଇଟା ଆସିଗଲା, ଏବେ ଏଇଟା ପିଇବୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।